ବର୍ତ୍ତମାନ ଆମର ଦେଖନ୍ତୁ, ଫୁଲ କୁଣ୍ଡ ଉପରେ ଥିଲା, ତଳକୁ ନେଇ ଆସିଛୁ, କାହିଁକିନା ଉପରେ ରହିଲେ ନୁଙ୍ଗୁରା ହେଇଯାଉଛି, ସଫାସଫି ହେବ ଫେରେ। ସେଥିପାଇଁ।
ଉପରେ ଦେମି ନା?
ଏଁ?
ଭାବୁଛୁ ଉପରେ ଦେଇକି ମାଟି ମିଶେଇ ଦେମି।
ହଁ, ନା, ପୁରା ମାଟି ଫାଟି ସବୁ ଗୋଳେଇ ଦିଅ ଏକାଥରକ।
ସେଇ କଥା କହୁଛୁ, ଉପରେ ଦିଏ ନା ନା, କେତେ ଥର ଗଛଟାକୁ ଉପରେ ନେଇ ନେବ।
ସେ ବଞ୍ଚିବନି ଆଉ, ଏତେ ଥର ଉପଡ଼ଉଛ ମାନେ ବଞ୍ଚିବନି। ଆଉ ଇଏ ଏଠି ବାବୁ ଆମର କାମରେ ଲାଗି ଯାଇଛନ୍ତି।
ଏଇଥର ଯାହା ହବ ହବ, ନ ହବ ନାହିଁ ହେଲା। ଆଉ ଏତେ ପରିଶ୍ରମ କରିପାରିବିନି।
କେତେ ଥର ଉପୁଡ଼ିଲାଣି ଗଛ। ଗଛ କେତେ ଥର ଉପୁଡ଼ିଲାଣି।
ଥାଉ।
କାହିଁକି ଦଉନ ଆଉ? କାହିଁକିନା ସେ ଗଛର ହବ ନା, ଦବ ନା, ସେ ଗଛରେ ବି ଦବ ନା, ତେଣୁ କରିକି ଆଉ ଦିଅ। ସେଠି କ'ଣ ଗୋଟେ ଗଛ ଦବ କି? ଏଠି ଆମର ଦେଖନ୍ତୁ ଫୁଲ ସବୁ ହେଇଛି।
ଆଉ ଦୁଇଟା ଦେମି କହୁଛୁ ନା?
ହୁଁ। ଏବେ ଆମେ ଚାଲିଲୁ ମାଛ ଆଣିବା ପାଇଁ ଆଉ ନୂଆ ବଜାର। ତ ସକାଳୁ ସକାଳୁ ଉଠିକି ଦେଖିଲେ ତ ସେ ଗଛ ଲଗେଇଲେ, ଆଉ ତାପରେ ଆମେ ଏବେ ଟିକେ ରେଡ଼ି ହେଇକି ଗଲୁ ମାଛ ଆଣିବା ପାଇଁ। ଚାଲନ୍ତୁ ଦେଖିବା କି ମାଛ ଆଣୁଛେ।
ଇଲିଶି ଉଠିଯିବ, ଇଲିଶି ଉଠିଯିବ।
ହାତଟା ପୋଛିବ କୋଉଥିରେ? ଦେଖନ୍ତୁ, ଏବେ ଆମେ ଇଲିଶି ମାଛ ନେବା ପାଇଁ ଆସିଛୁ, କିନ୍ତୁ ଇଲିଶି ମାଛ ଭଲ ନଥିଲା ବୋଲିକି ଆଣିଲୁ ନାହିଁ। ଏବେ ଆମେ ପଳେଇ ଆସିଲୁ ଅଙ୍ଗାରଗଢ଼ିଆ ପାଖକୁ, ମାନେ ଯେଉଁଠି ଆମର ଆଣୁ ଦେଶୀ ଭାକୁର ମାଛ, କାହିଁକି ନା ଏବେ ଜଷ୍ଟ ସିଏ ଆସିକି ଦୋକାନ ଖୋଲିଲେ। ଟାଇମ୍ ଫିର୍ ବି ହେଇଗଲାଣି 9ଟା। ଆଜି ତାଙ୍କ ଲେଟ୍ ହେଇଗଲା ଟିକେ, ସେ ଲେଟ୍ରେ ଖୋଲନ୍ତି। ବାକି ସେଥିରେ ବି ବହୁତ ସାରା ଲୋକ ଆସିକି ଜମା ହେଇଗଲେଣି ନେବେ ବୋଲିକି। ଆଉ ସିଏ ସବୁ ଜିନିଷ ନା ଦେଶୀ ହିଁ ରଖନ୍ତି, ବହୁତ ଭଲ ଲାଗେ। ଆଉ ଦେଶୀ ମାଛ ଆଉ ବିଭିନ୍ନ ପ୍ରକାର ମାଛ ରଖନ୍ତି ସିଏ, ମିନିମମ୍ 10-15 ପ୍ରକାର କି 15, ହଁ, 15 ପ୍ରକାର ମିନିମମ୍ ରଖନ୍ତି ସେ ମାଛ। ଆଉ ଏତେ ଟେଷ୍ଟ ଦେଶୀ ଭାକୁର ମାଛ, ମାନେ ଭାବି ପାରିବେନି, ଏତେ ମାନେ ମିଠା ଲାଗେ ଆଉ ବହୁତ ସୁନ୍ଦର ବି ଲାଗେ। ସେଥିଲାଗି ଆମର ଯେତେବେଳେ ଆସେ ଭାକୁର ମାଛ, ଏଇଠୁ ହିଁ ଯାଏ, କାହିଁକିନା ଇଏ ପୁରା ପିଓର ଦେଶୀ ରଖନ୍ତି। ଇଏ ତ ବିଲକୁଲ ବି ଆମର ପତିଦେବ ତ ଖାଆନ୍ତି ନାହିଁ ସମୁଦ୍ରୀ ମାଛ କି ଆନ୍ଧ୍ରା ରୋଇ କି ଆନ୍ଧ୍ରା ପହଣା, ଏଗୁଡ଼ା ତ ଖାଆନ୍ତି ନାହିଁ। ବାକି ଦେଶୀ ସେ ଖାଆନ୍ତି। ସେଥିଲାଗି ଏଇଠୁ ଆମର ଦେଶୀ ଭାକୁର ଯାଏ। ଆଉ ସବୁବେଳେ ଏଠି ସବୁ ଲୋକ ପ୍ରାୟ, ମାନେ ନୂଆ ବଜାରକୁ ଯେତିକି ଲୋକ ଯାଆନ୍ତି ନାହିଁ, ଏଠି ତାଙ୍କ ପାଖରେ ବହୁତ ସାରା ଲୋକ ଆଉ ବହୁତ ଭଲ ଲାଗେ। ଦେଖନ୍ତୁ, ବହୁତ ବଡ଼ ବଡ଼ ମାଛ, ଆପଣ ଯେଉଁ ମାନେ ଯେତେ ଓଜନରେ ନେବା ପାଇଁ ଚାହିଁବେ ତାଙ୍କ ପାଖରେ ଅଛି। 3 କିଲୋ, 4 କିଲୋ, 5 କିଲିଆ ଭାକୁର, ମାନେ ଏମିତି ବହୁତ ସାରା ମାଛ ଅଛି। ଆଉ ଦେଖନ୍ତୁ, ଏବେ ସିଏ ଆସିକି ଜଷ୍ଟ ପହଞ୍ଚିକି ସବୁ ମାଛକୁ ଠିକ୍ ଜାଗାରେ ରଖୁଛନ୍ତି, ମାନେ ଯେଉଁ ମାଛ ଯେଉଁଠି ରହିବା କଥା ସେଇ ମାଛ ରଖୁଛନ୍ତି। ବାକି ଆମେ ଛିଡ଼ା ହେଇଛୁ ନେବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ମାଛ ସବୁ ଆଣିଛନ୍ତି ଆଉ ଚିଙ୍ଗୁଡ଼ି ବି, ସବୁ ପ୍ରକାର ମାଛ ସିଏ ରଖନ୍ତି। ସେଥିଲାଗି ସମସ୍ତେ ଏଇଠି ନେବା ପାଇଁ ଆସନ୍ତି। ଆଉ ବହୁତ ବଢ଼ିଆ ଦେଖନ୍ତୁ, ପୁରା ମାନେ ଗଡ଼ିଆରେ ଯେଉଁ ପୋଖରୀ, ଆମର ପୋଖରୀରେ ଯେଉଁ ମିଳେ ଯେଉଁ ମାଛ, ସେଇ ମାଛ ସବୁ ସେ ନେଇକି ଆସନ୍ତି। ତ ଡେଲି ଡେଲି କେଉଁଠୁ ଆଣନ୍ତି ମୁଁ ଭାବେ ବେଳେବେଳେ, ମାନେ ଏତେ ମାଛ ଅଛନ୍ତି ପୋଖରୀରେ ବି, ମାନେ ସବୁଦିନ ବହୁତ ବହୁତ ନେଇକି ଆସନ୍ତି ଭାକୁର ମାଛ। ଆଉ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ନେବା ପାଇଁ, ସେ ଦେବେ। ଆଉ ବହୁତ ବଢ଼ିଆ, ମାନେ ବହୁତ ସାରା ଲୋକ ବି ଏଠି ହୁଅନ୍ତି। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରି ଚାଲନ୍ତୁ। ମାଛ ଦେଖିଲେ ତ ବହୁତ ବଢ଼ିଆ ଲାଗେ ନା? ତ ଆପଣମାନେ ମୁଁ ଜାଣିଛି ସ୍କିପ୍ କରିବେନି, କାହିଁକିନା ଆପଣମାନଙ୍କୁ ମାଛ ବହୁତ ଭଲ ଲାଗେ, ନିହାତି ଲାଗୁଥିବ, କାହିଁକିନା ମୋର ତ ଫେଭରାଇଟ୍ ମାଛ। ମୋତେ ଏମିତିରେ ବି ମଟନ୍ ଫଟନ୍ ମୁଁ ଖାଏନି, ଖାଲି ଚିକେନ୍ ମାଛ। ବାକି ମୋ ମାଛ ମୋତେ ବହୁତ ପସନ୍ଦ। ତ ଏବେ ଦେଖନ୍ତୁ, ସେ ପୁରା ସାଇଡ଼୍ କରି ରଖିଦେଇଛନ୍ତି ସଜାଡ଼ିକି, ଆମକୁ ଏବେ ସେ କାଟିକି ଦେବେ।
ଛବି ଯୋଡ଼ା ଦେଖିଲେ ନା, ମତେ ଦେଇଛନ୍ତି
ଆଉ ଗୋଟେ ଦେଇଦେଉଛନ୍ତି।
ପଙ୍କଜ ମୋର କାଟିବୁ ନା?
ହଁ, କାଟିବା।
ଗୋଟେ ଖାଲି ଦେଇଦେ।
ସାରିଦେ।
ହେଲମେଟଟା କେତେ ବର୍ଷର ହେଲାଣି ଜାଣିଛୁ? 16 ବର୍ଷର ହେଲମେଟ। 4 ବର୍ଷ 6 ବର୍ଷ ମୋର ହେଲମେଟ, କମ୍ପାନୀ ହେଲମେଟ।
ଦେଖନ୍ତୁ, ବର୍ତ୍ତମାନ ଆମେ ମୀନା ବଜାର ପଳେଇ ଆସିଛୁ। ଆଉ ଜାଣିଥିବେ ତ, ବାଲେଶ୍ୱରରେ ସବୁବେଳେ ମେଳା ହିଁ ବସେ। ତ ଆମେ ଟିକେ ଏବେ ପଳେଇ ଆସିଛୁ, କାହିଁକିନା ପତିଦେବ କହିଲେ ଚାଲ ଟିକେ ବୁଲିକି ଆସିବା। ଆଉ ଦେଖନ୍ତୁ, ବହୁତ ସାରା ଦୋକାନ, ବହୁତ ସାରା ଲୋକ ଅଛନ୍ତି ଆଉ ଭେରାଇଟି ଭେରାଇଟି ଦୋକାନ ସବୁ। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଥଣ୍ଡା ବି ଏତେ ଜଣା ପଡ଼ୁନାହିଁ, କାହିଁକିନା ଲୋକ ଗହଳି ଯେହେତୁ ଅଛି, ତ ଥଣ୍ଡା ସେଥିପାଇଁ ଲାଗୁନାହିଁ। ବାକି ଦେଖନ୍ତୁ, ମେଳା ବୁଲା ଚାଲିଛି। ଆଉ ମୁଁ କିଛି ଆଣିନାହିଁ, ଖାଲି ଖାଇଲି, ଦୋଳିରେ ବସିଲି, ବାସ୍। ମୋର ତ ଏଇସବୁ କାମ, ବାକି ମୁଁ କିଛି ବି ଆଣିନାହିଁ। ତ ଦେଖନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ, ଜାଣିପାରିବେ ସବୁ କ'ଣ କ'ଣ ହେଉଛି। ସେ ସବୁ ବଙ୍କା କରିଦେଇଛନ୍ତି।
100 ଟଙ୍କିଆ ଗୁଡ଼ା ଠିକ ସବୁ ପଛକୁ ରଖା ହେଇଛି।
ଲାଗିଗଲା ତା ଭିତରେ ନାହିଁ, ଚେକ୍ କରିବ ଭିତରେ ଭିତରେ ବସିଲେ ହବ।
ପକାଅ। ପଡ଼ିଲାନି, ଛାଡ଼, ପଡ଼ିଲାନି। ପଳେଇଲା କି?
ନା ନା, ଅଛି ଯା ମାଏରା। ପକା, 100 ଟଙ୍କା ପକା। ହଁ, ବହୁତ ପକେଇଦେବି।
ଏଇଟା ବେଲୁନ ମାରତେ ହବ।
ଯା, ଦୋଳି ଖେଳିବେ ଯା।
ଦେଖିବା ବେଲୁନ। ଚାଲ ଖେଳ।
କେତେ ଭାଇ? 50। ଠିକ ଅଛି, ଚାଲ। ଏଇ ଏବେ ହବ ନା?
ବସ, ବସି ସାରେ ଭାଇ। ରାମଦୋଳି ସ୍ପିଡ ପୁରା। ବର୍ତ୍ତମାନ ଆମେ ଦୋଳି ଖେଳୁଛୁ, ବ୍ରେକ୍ ଡ୍ୟାନ୍ସ।
ଚାଲୁ ହେଲା, ଚାଲୁ ହେଲା।